ଆଳୁ ଖାଇବା ଛାଡ଼ିବେ ଓଡିଶା ବାସି। ଆଳୁକୁ ନେଇ ବିଜେପି ଉପରେ ବର୍ଷିଲେ ବିଜେଡି କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କୁ କହିଲେ, ଆଖି ବୁଜି ଦେଇଛ କି ମୋହନ ବାବୁ? ଜନସାଧାରଣ ଆଳୁ ପାଇଁ ହାହାକାର ଦେଉଛନ୍ତି, ସେପଟେ ମୋହନ ବାବୁ ଚିନ୍ତାରେ ଏବେ ଆଉ ରହିନାହାନ୍ତି। 15 ଦିନ ଯାଏ ଆଳୁ ସମସ୍ୟା ଲାଗି ରହିବ, ଲୋକଙ୍କର ଦୁଃଖ ଆହୁରି ବଢ଼ିଯିବ। ହଁ ଦର୍ଶକ ବନ୍ଧୁ, ଏବେ ଆଳୁର ସମସ୍ୟା ଉତ୍କଟ ହେବାରେ ଲାଗିଲାଣି। ଆଳୁ ବଜାରରେ ଏବେ ସମସ୍ୟା ଉପୁଜିଲାଣି। 15 ଦିନ ଯାଏ ଆଳୁ ସମସ୍ୟା ଭୟଙ୍କର ଭାବରେ ଦର ବୃଦ୍ଧି ହେବ ବୋଲି ସୂଚନା ଦେଲେଣି ବିଜେଡି କର୍ମକର୍ତ୍ତା। ସାଧାରଣ ଜନତାଙ୍କର ସମସ୍ୟାକୁ କିପରି ଦୂର କରାଯିବ, ତାକୁ ନେଇ ମୋହନ ମାଝୀ କୌଣସି ଚିନ୍ତା କରୁନାହାନ୍ତି। ଯଦି ପଶ୍ଚିମବଙ୍ଗ ଏତେ ସମସ୍ୟା କରାଉଛି, ଏବେ କାହିଁକି ଏସ୍ମା ଲାଗୁ କରି ଆଳୁ ବଜାରକୁ ନିୟନ୍ତ୍ରଣ କରିବା ଉଚିତ ବୋଲି ବିଜେଡି ନେତାମାନେ ଉକ୍ତି ବାଢ଼ିଛନ୍ତି। ଯଦି ଏହି ପନ୍ଥାକୁ ବିଜେପି ଆପଣେଇ ନାହିଁ, ତେବେ ଆଗାମୀ ଦିନରେ ଏହି ଆଳୁ ପାଇଁ ହୁଏତ ସାଧାରଣ ଜନତାଙ୍କ ପରିବାର ମଧ୍ୟରେ ହୁଏତ ଭୋକରେ ସେମାନଙ୍କୁ ରହିବା ପାଇଁ ପଡ଼ିବ। କିଏ ଜାଣେ, କେତେ ଗରିବ ଲୋକଙ୍କ ଘରେ ଚୁଲି ଜଳୁନଥିବ। ଅଧିକାଂଶ ଗରିବ ପରିବାରରେ ଆଳୁକୁ ନେଇ ଗୁଜୁରାଣ ମେଣ୍ଟାଉ ଯାଉଥିଲା। ଏବେ କିନ୍ତୁ ଭାତ କଂସା ଖାଇବା ପାଇଁ ଗରିବଟିଏ ବିକଳ ହେଉଥିବ। ଗରିବ ଲୋକଙ୍କ ପାଇଁ ତୁରନ୍ତ ଏ ଆଳୁ ସମସ୍ୟାକୁ ଦୂର କରନ୍ତୁ ବିଜେପି ସରକାର। Bureau report, Odisha info.